ନମସ୍କାର, ଓଡ଼ିଶା ବ୍ଲଗର ରଶ୍ମି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ସେମିତି ହାଲତ ଠିକ୍ଠାକ୍ ଅଛି। ଏବେ ଆସିଲି ରୁମ୍କୁ, ହେଇଗଲାଣି 2:43 ହେଇଗଲାଣି। ଖାଇନି ବି, ଯାଉଛି ଯିବି ଖାଇବି। ଆଉ ପିଲାଙ୍କର ଡ୍ୟାନ୍ସ ବି ଅଛି, କାଲି ଅଛି, ଫଙ୍କସନ୍ ଅଛି, ସେଥିପାଇଁ ଆଜି ସବୁ ଡ୍ୟାନ୍ସ ଫ୍ୟାନ୍ସ ଶିଖା ଶିଖି କରିଥିଲି, ସେଥିପାଇଁ ପୁରା ବ୍ୟସ୍ତରେ ଅଛି। ମୁଁ ଆଉ ବ୍ଲଗ୍ ବି କରିପାରିନି। ସକାଳୁ ଭାତ, ଡାଲମା ଆଉ ସୋୟାବିନ୍ କଷା ଗୋଟେ କରିଦେଇଛି, ଖାଇବି। ଦେଖିବା ଆଉ ସନ୍ଧ୍ୟାବେଳେ ସୁଦ୍ଧା କ'ଣ ହେଉଛି ଦେଖାଯିବ। କିନ୍ତୁ ଇଏ କଷା ହେଇଛି, ଅଳ୍ପ ଟିକେ ନାକୁ ଖାଲି କରିଦେଇଥିଲି ଖାଇବା ପାଇଁ ଦିନବେଳା। ଆଉ ଇଏ ଭାତ ଅଛି, ଆଉ ଇଏ ତ ଡାଲମା, ଆଉ ଡାଲମା ଥୁଆ ହେଇଛି। ଖାଇଦେଇକି ଆପଣଙ୍କ ସହିତ କଥା ବସିଲି ଖାଇବା ପାଇଁ। ମୁଁ ଗୋଟିଏ ଥାଳିରେ, ଆଗରୁ ବି ଆପଣମାନଙ୍କୁ କହିଥିଲି କି ଗୋଟିଏ ଥାଳିରେ ହିଁ ମୁଁ ଖାଏ, ଆଉ ଗୋଟିଏ ଥାଳିରେ ସବୁକିଛି ଆଣିକି ଖାଏ। ଆପଣମାନେ କ'ଣ ଖାଉଥିବେ କ'ଣ ନାହିଁ। ମୁଁ ଆଜି ଭାତ, ଡାଲମା ଆଉ ସୋୟାବିନ୍ କଷା କରିଥିଲି, ସକାଳୁ କରିଦେଇକି ପଳେଇଥିଲି। ଆଉ ପିଲାଙ୍କର ସବୁ ଡ୍ୟାନ୍ସ ବି ଥିଲା, କ୍ଲାସ୍ ବି ଥିଲା, ଏମିତି ସବୁ ଥିଲା। କ୍ଲାସ୍ କରୁଥିଲି, ପୁଣି ଟିକେ ଯାଇକି ସାର୍ ଡାକିଲେ ଡ୍ୟାନ୍ସ ଶିଖିବା ପାଇଁ, କାଲି ତାଙ୍କର ପ୍ରୋଗ୍ରାମ୍ ଅଛି, ସେଥିପାଇଁ ଯାଇଥିଲି। ଆଜି ପୁଣି ଯିବି ଖାଇସାରିକି ଏବେ। କ'ଣ କରିବା, ଜୀବନଟା ଯେତେବେଳେ ଏମିତି ଖାଇ ପିଇ ବଞ୍ଚିବାକୁ ପଡ଼ିବ। ମୁଁ ଖାଇଦିଏ, ଆପଣଙ୍କ ସହିତ କଥା ହେଉଛି। ନାଚ ନାଚ, ନେ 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 ନେ, ତାକୁ ନେଇ। ଆଚ୍ଛା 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 ଆଚ୍ଛା, ନାଚ। ଦେଖନ୍ତୁ କେମିତି ସାନଭି ନାଚୁଛି, ଆଉ ତାକୁ ମଜା ଲାଗୁଛି ପିଲାମାନଙ୍କୁ ଦେଖିକି, ସେ ଚଲେଇଛି ତାର।
ଆଗ ପଟେ କଲେ ସେଟା ଭଲ ଲାଗିବ।
ଏଠି ଗୋଟେ ଜୁନିୟର ଗ୍ରୁପ୍ ଚାଲିଛି, ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି। କାଲି ତାଙ୍କର ଅଛି। ଗୋଟେ ଦିନ ଭିତରେ, ମାନେ ଗୋଟେ ଦିନ ବି ନୁହଁ, ଇଭିନିଂରେ ଏବେ ପ୍ରାକ୍ଟିସ୍ କଲେ କାଲି ସକାଳକୁ ତାଙ୍କର ଫାଇନାଲ୍ ଅଛି। ପିଲାମାନେ ବହୁତ ଟ୍ୟାଲେଣ୍ଟେଡ଼ ବୋଲି ଏତେ ଜଲ୍ଦି ଧରିଛନ୍ତି, ନହେଲେ ଧରିପାରିବା କଥା ନୁହଁ। ଭଲ ବି ନାଚୁଛନ୍ତି ପୁରା।
ତମେ ଯେତେବେଳେ ବଇଁଶୀ ବଜାଅ, ରାତି ଅଧରେ ମତେ ନିଦରୁ ଉଠାଅ। ବୁଝିପାରେ ନାହିଁ ତମ ମାୟା, ଭୁଲିପାରେ ନାହିଁ ତୁମକୁ ଗମନ, ବୁଝିପାରେ ନାହିଁ ତମ ମାୟା, ଭୁଲିପାରେ ନାହିଁ ତୁମକୁ ଗମନ। ରାଧା ପାଦେ ବନ୍ଧା ବାଜେ, ବାଜେ। ନୂପୁର ରୁଡ଼ୁ ଝୁଡ଼ୁ ବାଜେ। ନୂପୁର ରୁଡ଼ୁ ଝୁଡ଼ୁ ବାଜେ।
ଆସିକି ପୂଜା କରିଲି, ପୂଜା କରିକି ମାନେ ସନ୍ଧ୍ୟା ଦେଇକି ଆଉ ବସିଛି, ଭାବୁଛି କାଲି କ'ଣ ପିନ୍ଧିବି ଫଙ୍କସନ୍ରେ। ସାର୍ କହିଛନ୍ତି ଶାଢ଼ୀ ପିନ୍ଧିବା ପାଇଁ। ଏଇ ଶାଢ଼ୀ ଗୋଟେ, ମୋର ଗୋଟେ ଶାଢ଼ୀ ଥିଲା ଏଇଟା, ଏଇ ଶାଢ଼ୀଟା ଗୋଟେ ଅଛି ବର୍ଡ଼ର ବାଲା, ଏଇ ଶାଢ଼ୀ ଗୋଟେ ଅଛି। ଏଟା ପିନ୍ଧିବି କି ଆମର ୟୁନିଫର୍ମ ବାଲା ଏଇ ଶାଢ଼ୀଟା ପିନ୍ଧିବି, ଜାଣିପାରୁନି କ'ଣଟା ପିନ୍ଧିବି। ଦେଖିବା, 2 ଦିନ ଫଙ୍କସନ୍ ହେବ ନା, କ'ଣଟା ପିନ୍ଧିବି ଜାଣିପାରୁନି। ଏଇଟା ପିନ୍ଧିବି କି ଏଇଟା ପିନ୍ଧିବି? ଏଇଟା ଜଣେ ଦିଦିଙ୍କର, ମୁଁ ତ ୟୁନିଫର୍ମ କିଣିନଥିଲି, ତାଙ୍କଠୁ ଆଣିଲି ଏବେ। ତାକୁ ଟିକେ ଆଇରନ୍ କରିକି ପିନ୍ଧିବି ଯଦି ଏଇଟା ହେବ। ଏଇଟା ମୋ ଶାଢ଼ୀଟା, ଏଇ ଶାଢ଼ୀଟା ମୋର। ଏଇଟା ବେଶୀ ଭଲ ଲାଗିବ, କିନ୍ତୁ ଯେହେତୁ ୟୁନିଫର୍ମ ହେଉନି, ସାର୍ କହିଲେ ଚଳିବ, କିନ୍ତୁ ଦେଖିବା କ'ଣ କରୁଛି। ଏଇଟା ତା ବ୍ଲାଉଜ୍ ଅଛି। ଠିକ୍ ଅଛି, ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଆଜି ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ରହୁଛି, ପ୍ରଣାମ।